ସମଝୌତା ଏକ୍ସପ୍ରେସ ବିସ୍ଫୋରଣ ମାମଲାର ଅଭିଯୁକ୍ତଙ୍କ ଖଲାସକୁ ନେଇ ଚିହିଁକି ଉଠିଛି ପାକିସ୍ତାନ। ଗତକାଲି ପଞ୍ଚକୁଲା ସ୍ଥିତ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଅଭିଯୁକ୍ତ ଅସୀମାନନ୍ଦଙ୍କ ସମେତ 4 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି, ଯାହାକୁ ନେଇ ଇସଲାମାବାଦ ଭାରତୀୟ ହାଇକମିଶନକୁ ସମନ କରି କଡ଼ା ବିରୋଧ କରିଛି।
के लोगों के लिए एक ठोस पैगाम लेके जाना चाहता हूं। हमारा मुस्तकबिल जुड़ा हुआ है।
ତେବେ ଭାରତୀୟ ହାଇକମିଶନ ପାକ୍ ବିଦେଶ ମନ୍ତ୍ରଣାଳୟ ଆଗରେ କହିଛନ୍ତି, ଭାରତୀୟ ନ୍ୟାୟିକ ପ୍ରକ୍ରିୟା ସ୍ୱଚ୍ଛ, କୋର୍ଟ ଯାହା ବି କରିଛନ୍ତି ପ୍ରମାଣ, ତଥ୍ୟ ଏବଂ ସାକ୍ଷୀଙ୍କର ବୟାନ ଆଧାରରେ କରିଛନ୍ତି।
हमारा
ହେଲେ ଏହି ମାମଲାରେ ଖୋଦ୍ ପାକିସ୍ତାନ ଅସହଯୋଗ କରୁଥିଲା। ପାକିସ୍ତାନରେ ଥିବା ମାମଲାର ସାକ୍ଷ୍ୟଙ୍କୁ ପଠାଯାଇଥିବା ନୋଟିସକୁ ପାକ୍ ବିଦେଶ ମନ୍ତ୍ରଣାଳୟ ଫେରାଇ ଦେଉଥିବା ବୋଲି କହିଛନ୍ତି ଭାରତୀୟ ହାଇକମିଶନ। 2007 ମସିହା ଫେବୃଆରୀ 18 ତାରିଖରେ ସମଝୌତା ଏକ୍ସପ୍ରେସ ବିସ୍ଫୋରଣରେ 68 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 43 ଜଣ ପାକିସ୍ତାନୀ, 10 ଭାରତୀୟ, 15 ଜଣ ଅଜ୍ଞାତ ବ୍ୟକ୍ତି ପ୍ରାଣ ହରାଇଥିଲେ।
मैं अफगानिस्तान के लोगों के लिए एक ठोस पैगाम लेके जाना चाहता हूं।
ଏହି ଘଟଣାରେ ଗୈରିକ ଆତଙ୍କବାଦୀଙ୍କର ହାତ ଥିବା ନେଇ ଅଭିଯୋଗ ପରେ ଏନ୍ଆଇଏ ମାମଲା ରୁଜୁ କରି ଚାର୍ଜସିଟ୍ ଦାଖଲ କରିଥିଲା। ଏଥିରେ ଅଭିଯୁକ୍ତ ରହିଥିଲେ ଅସୀମାନନ୍ଦ।
हमारा मुस्तकबिल जुड़ा हुआ है।
ତେବେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ତାଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
हमारा।